ଥାନାରେ ଯେଉଁ ପ୍ରୋଗ୍ରାମଟି ଆଜି ହେଉଛି, ଏଇଟା ଗୋର୍ଦ୍ଧନ ବାହୁଡା ଭାବରେ ଆମେ ପରିଚିତ ନେଉଛୁ। ଏ ଗୋର୍ଦ୍ଧନ ବାହୁଡ଼ାଟାକୁ ଥାନା ବାଲା ଆଉ ଆମର ନିମାପଡ଼ା ବାସିନ୍ଦା ସମସ୍ତଙ୍କୁ ନେଇକି ଭାଇଚାରାରେ ଏ ଗୋର୍ଦ୍ଧନ ବାହୁଡ଼ାଟା ହୁଏ। ଏ ଗୋର୍ଦ୍ଧନ ବାହୁଡ଼ାରେ ଦୀର୍ଘ 70 ବର୍ଷ ହେଲାଣି ଏ ପ୍ରୋଗ୍ରାମଟା ଆମର ଇଏ ହେଲାଣି।
ଏଇଟା କୋଉ କାଳରୁ ସୃଷ୍ଟି ହେଇଛି, କେତେବେଳେ ଷ୍ଟାର୍ଟ ହେଇଛି ଆମେ ଜାଣିନୁ, କିନ୍ତୁ ତଥାପି 60-70 ବର୍ଷ ପୂର୍ବରୁ ଏଇ ପ୍ରଥା ଆରମ୍ଭ ହେଇଛି।
ଥାନାରେ ଏଇ ଯୋଉ ଗୋର୍ଦ୍ଧନ ବାହୁଡା ଠାକୁରଙ୍କର ମେଲଣ ହେଉଛି, ଆଉ ଆମର ରାସବାଡ଼ି ମଠ ତାଙ୍କର ଠାକୁର ଆସନ୍ତି, ଏଠି ଭୋଗ ଖାଆନ୍ତି ଏବଂ ଯାଆନ୍ତି।
ଦିବ୍ୟା ସୁପର ଏକ୍ସେଲର ଅଛି ସିଭିଏକ୍ସ ଅପ୍ଟିକାଲ ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ହେଉଛି ଏଇଟା ଥାନା ମେଳନ ବୋଲି, ଗୋର୍ଦ୍ଧନ ବାହୁଡା ବୋଲି ପରିଚିତ ଆଜି ଏ ପ୍ରୋଗ୍ରାମଟି। ଏଇ ପ୍ରୋଗ୍ରାମଟା ଆମର ଥାନାରେ ଗିରି ଗୋବର୍ଦ୍ଧନ ପୂଜା ବୋଲି ଏଇଟା ଆମେ ଜାଣିଛୁ। ଏଇଟା ଦୀର୍ଘ 5 ଦିନ ହେଲାଣି। ଏଇଟା ଆମର ରାସବାଡ଼ି ମଠରେ ଏ ଶ୍ରୀ ଚୈତନ୍ୟ ଠାକୁରଙ୍କର ପୂଜା ହେଉଥିଲା। ଏ ପୂଜାର ଆଜି ହେଉଛି ଶେଷ ଦିନ। ଏ ଶେଷ ଦିନରେ ଠାକୁର ଗମ୍ଭୀରା ଭିତରୁ ବାହାରି ଆମର ପାଖ ପଡ଼ୋଶୀରେ ଶ୍ୟାମସୁନ୍ଦରପୁର, ନିମାପଡ଼ା ବଡ଼ ବଜାର, ପତିତପାବନ ପାଟଣା, ରାସବାଡ଼ି ଆଉ ଅମୁଣିଆ ପାଟଣା, ପହରା ସାହିରେ ଭୋଗ ଖାଇ ଠାକୁର ଆସନ୍ତି, ଆମ ଥାନା ମେଳନକୁ ପହଞ୍ଚନ୍ତି। ଥାନା ମେଳନ ଥାନାରେ ଯେଉଁ ପ୍ରୋଗ୍ରାମଟି ଆଜି ହେଉଛି, ଏଇଟା ଗୋର୍ଦ୍ଧନ ବାହୁଡା ଭାବରେ ଆମେ ପରିଚିତ ନେଉଛୁ। ଏ ଗୋର୍ଦ୍ଧନ ବାହୁଡ଼ାଟାକୁ ଥାନା ବାଲା ଆଉ ଆମର ନିମାପଡ଼ା ବାସିନ୍ଦା ସମସ୍ତଙ୍କୁ ନେଇକି ଭାଇଚାରାରେ ଏ ଗୋର୍ଦ୍ଧନ ବାହୁଡ଼ାଟା ହୁଏ। ଏ ଗୋର୍ଦ୍ଧନ ବାହୁଡ଼ାରେ ଦୀର୍ଘ 70 ବର୍ଷ ହେଲାଣି ଏ ପ୍ରୋଗ୍ରାମଟା ଆମର ଇଏ ହେଲାଣି। ଯେବେଳେ ଯେଉଁ ନୂଆ ପିଢ଼ି ଏଠିକି ଆସନ୍ତି, ଯେଉଁ ନୂଆ ଏ ହିସାବରେ ଆସନ୍ତି, ସେ ପ୍ରତ୍ୟେକ ବେଳେ ଏ ପ୍ରୋଗ୍ରାମଟାକୁ ଭଲ ସରସ ସୁନ୍ଦର କରୁଛନ୍ତି। ଏବେ ଭାଇଚାରା ସୃଷ୍ଟି ହେଇ ଯେଉଁଠି 200-400 ଲୋକ ଖାଉଥିଲେ, ଏବେ 2000 ଲୋକ ବି ଖାଇଲେଣି ନିମାପଡ଼ାବାସୀ।
ଜନସାଧାରଣ ପୋଲିସଙ୍କ ଭିତରେ ସମ୍ପର୍କ କେମିତି?
ଆଜି ଏ ଯେଉଁ ସମ୍ପର୍କଟି ଭାଇଚାରାଟି ହେଉଛି, ଆମର ନିମାପଡ଼ାରେ ବର୍ଷକୁ ଥରେ ଗୋର୍ଦ୍ଧନ ବାହୁଡା ମେଳନ ହୁଏ। ଏଇଟା କେବଳ ଥାନାବାଲା ଆଉ ଆମର ଜନସାଧାରଣଙ୍କୁ ନେଇ ସମ୍ପର୍କ ନେଇକି ଗୋର୍ଦ୍ଧନ ବାହୁଡା ମେଳନଟି ହୁଏ। ଥାନାବାଲା ଆଉ ଆମର ଲୋକ ସବୁ ନେଇ ଆମର ଏ ପ୍ରୋଗ୍ରାମ ବହୁତ ଭଲ।
ନୂଆ ପିଢ଼ି କେମିତି କ'ଣ ଆୟୋଜନ?
ମୁଁ କହିଲି, ବର୍ତ୍ତମାନ ଯେତେବେଳେ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଏ ବର୍ଷ ଏମିତି ସେ ଏ ମେଳନଟାକୁ ସେ ଏତେ ସରଳ ସୁନ୍ଦର କରୁଛନ୍ତି। ଏ ପିଢ଼ିଟି ଯେଉଁ ଆସୁଛନ୍ତି, ଏ ପିଢ଼ିକୁ ବି ନିଶ୍ଚିତ ବହୁତ ସରଳ ସୁନ୍ଦର କରି କରୁଛନ୍ତି। ବହୁତ ବଢ଼ିଆ ଏ ବର୍ଷ ହେଇଛି। ନିମାପଡ଼ାରେ ମେଲୋଡ଼ି ବି ହେଉଛି, ଆପଣ ଆମର ଡିଜେ ହେଉଛି, ପ୍ରସେସନ ବାଜିକି ଆସୁଛି, ଘୋଡ଼ା ନାଚ, ପାରମ୍ପରିକ ବାଦ୍ୟ ବାଜା ଆସିକି ଠାକୁର ରୋଷଣୀରେ ଆସିକିରି ଆମର ଗିରି ଗୋବର୍ଦ୍ଧନ ଠାକୁରଙ୍କର ପୂଜା।
ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ଆମ ନିମାପଡ଼ା ଥାନାର ପଟ୍ଟାମୁଣ୍ଡା ଗ୍ରାମରେ ହେଉଛି, ଇଏ ଗୋଟେ ଅପୂର୍ବ ନିଆରା ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଏଠି। ଏଇଟା ଥାନା ଆଉ ଟୋଟାଲ ନିମାପଡ଼ା ଗ୍ରାମବାସୀ ଏମାନଙ୍କର ପର୍ବ। ଏଇଟା କୋଉ କାଳରୁ ସୃଷ୍ଟି ହେଇଛି, କେତେବେଳେ ଷ୍ଟାର୍ଟ ହେଇଛି ଆମେ ଜାଣିନୁ, କିନ୍ତୁ ତଥାପି 60-70 ବର୍ଷ ପୂର୍ବରୁ ଏଇ ପ୍ରଥା ଆରମ୍ଭ ହେଇଛି। ପୁରୁଣା ପରମ୍ପରା ହିସାବରେ ଆମର ରାସବାଡ଼ି ମଠରୁ ନୃସିଂହ ଠାକୁର ଆଉ କୃଷ୍ଣ ରାଧାକୃଷ୍ଣ ଦୁଇ ଠାକୁର ଆସନ୍ତି ବିମାନରେ, ଆସି ଭୋଗ ଖାଇବେ, ଶ୍ୟାମସୁନ୍ଦର ଭୋଗ ଖାଇବେ, ପାଖାପାଖି ଗାଁରେ ଅମଣିଆ ସାହିରେ ଭୋଗ ଖାଇବେ। ତାପରେ ଯାଇକି ଯମୁନା ନଦୀରେ ଯମୁନା ସ୍ନାନ।
ସାର୍, ପୁରାତନ ଭାବରେ ଏଇଟା କେମିତି ପାଳନ କରାଯାଉଥିଲା ଆଉ ଆଜିକା ଡେଟ୍ରେ ଏଇଟା କେମିତି ପାଳନ କରାଯାଉଛି? ପୁରାତନ ଡେଟ୍ରେ ଏଇଟା କେମିତି ପାଳନ କରାଯାଉଥିଲା ଆଉ ଆଜିକା ଡେଟ୍ରେ ଏଇଟା କେମିତି ପାଳନ କରାଯାଉଛି?
ସବୁ ସେମ୍ ପ୍ରଥା ରହିଛି। ଆଗକାଳରେ ଟିକେ ରୋଷଣୀ ଅଧିକ ଲାଗୁଥିଲା, ବିଭିନ୍ନ ପ୍ରକାର ଘୋଡ଼ା ନାଚ ଏଇ ଟାଇପ୍ର ସବୁ ହେଉଥିଲା ପୁରୁଣା କାଳରେ ରୋଷଣୀ। ଏବେ ତ ରୋଷଣୀ ଆଉ ନାହିଁ। ବାଜା ଆଉ ମେଲୋଡ଼ି ପ୍ରୋଗ୍ରାମ ବି ନୂଆ ଏଇଭଳିଆ ଷ୍ଟାର୍ଟ ହେଉଛି କଲଚରାଲ ହିସାବରେ। କିନ୍ତୁ ଆଗକାଳରେ ଟିକେ ବେଶୀ ପାରମ୍ପରିକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସିଆଡ଼େ ଟିକେ କମିଯାଇଛି।
ଜନସାଧାରଣ ପୋଲିସଙ୍କ ଭିତରେ ସମ୍ପର୍କଟା ଭାଇଚାରା?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ଏଇଟା ଏଇ ପର୍ବ ମାଧ୍ୟମରେ ଆମେ ଦେଖୁଛୁ ଲୋକାଲ ଗ୍ରାମ ଅଞ୍ଚଳ ଲୋକ, ଏଇ ନିମାପଡ଼ା ଲୋକମାନେ ପୋଲିସ ସହିତ ବହୁତ ବଢ଼ିଆ ଭାବେ ଜଡ଼ିତ ହୋଇ ରହିଛନ୍ତି। ପୂଜା ତ ସେମାନେ କରୁଛନ୍ତି, କହିବାକୁ ଗଲେ ସେମାନେ ସବୁ ନିଜେ ଟେଣ୍ଟ, ନିଜେ ସବୁ କର, ଯାହା ଯାହା ଦରକାର ସବୁ ନିଜେ କରୁଛନ୍ତି। ଆମକୁ କମ୍ ସହଯୋଗ କରିବାକୁ ପଡ଼େ ତାଙ୍କ ସହିତ ମିଶିକି ରହିବାକୁ ସେମାନେ।
ଏଇଟା ସେମିତି କିଛି ରେକର୍ଡ ମେଣ୍ଟେନ୍ ହେଇନି, ଯାହା ଜଣାପଡ଼ୁଛି ଏଇଟା ପରମ୍ପରା ଅନୁସାରେ ବହୁତ ଦିନରୁ ଥାନାରେ ଏଇ ଯୋଉ ଗୋର୍ଦ୍ଧନ ବାହୁଡା ଠାକୁରଙ୍କର ମେଲଣ ହେଉଛି, ଆଉ ଆମର ରାସବାଡ଼ି ମଠ ତାଙ୍କର ଠାକୁର ଆସନ୍ତି, ଏଠି ଭୋଗ ଖାଆନ୍ତି ଏବଂ ଯାଆନ୍ତି। ଗୋଧନ ଯେହେତୁ ଆମର ସବୁଯାକ ଯାହା ପର୍ବପର୍ବାଣୀ ଅଛି ଓଡ଼ିଶାରେ ଓ ଭାରତବର୍ଷରେ ସବୁଯାକ କୃଷିଭିତ୍ତିକ, ଆମର ଏଇ ଅଞ୍ଚଳରେ ଗୋଧନଟା ଗୋଟେ ବଡ଼ ଧନ ଲୋକମାନଙ୍କର, ତ ସେଥିପାଇଁ ଗୋର୍ଦ୍ଧନ ବାହୁଡା ପର୍ବ ପାଳନ କରାଯାଉଥିବାର ଅନୁମାନ କରାଯାଏ। ବୈଶାଖ କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ସବୁ ବର୍ଷ ଏହା ପାଳନ କରି ଆସୁଛନ୍ତି। ଏବଂ ଏଇ ମେଳନର ସବୁଠୁ ଆଉ ଗୋଟେ ବୈଶିଷ୍ଟ୍ୟତା ହେଲା ଯେ ଏଥିରେ ଜନସାଧାରଣ ଏବଂ ପୋଲିସ ମିଶିକରି ଏଟା ଏଇ ପର୍ବ ପାଳନ କରୁଛୁ।